A few minutes later.
ଇଏ ହଉଛି ସେଇ ଶ୍ୱଶୁର ପୁଅ କାଠିଆ, ଯିଏ ନିଜ ସ୍ତ୍ରୀ ସହିତ ବିପି କରିପାରିଲାନି ବୋଲି ଯାତ୍ରା ମାଲିକ ପାଖକୁ ପଠେଇଦେଲା ବିପି କରିବା ପାଇଁ।
Sorry, sorry, sorry.
ଆଉ 12 ବର୍ଷ ପରେ ଯେତେବେଳେ ନିଜର ଟିକେ ବିପି କରିବାକୁ ମନ ହେଇଛି, ସେତେବେଳେ ସ୍ତ୍ରୀ ସ୍ତ୍ରୀ ବୋଲି ଖୋଜି ବୁଲୁଛି।
कैसे कैसे लोग रहते हैं यार यहाँ पर।
ଶ୍ୱଶୁର ପୁଅ ନାଣ୍ଡୁ ବାବୁ ବି କି ଖିଲାଡ଼ି ବେ! କେତେବେଳେ କାହାକୁ ନେଇକି ଖୋବି ପକଉଛି କାଚ ଘର ଭିତରେ, ସିସିଟିଭି ଫୁଟେଜ ନାହିଁ। କେତେବେଳେ କାହା ସ୍ତ୍ରୀ କି ଧମକ ଦଉଛି, ଛାଡୁନି ବିପି
Control.
ଆଉ କେତେବେଳେ କଣ ନାହିଁ କଣ କରୁଛି। ୟା ବ୍ରେନକୁ ବି ମାନିବାକୁ ପଡିବ।
धिक्कार है हम पर।
ଆଉ ଏ ମୋନାଲି ମ୍ୟାଡାମ, ଯଦି ତମର ସ୍ୱାମୀ ସହିତ ବିପି କରିବାକୁ ମନ ହେଲାନି, ବାହାରେ ଯଦି ତମକୁ ସବୁ କିଛି ମିଳିଗଲା, ତମେ କର, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ଛୋଟ ଛୁଆଟାକୁ ଛାଡ଼ି ଦେଇ ଘରେ ଯାଇଛ, ତାକୁ ଜନ୍ମ ଦେଇଛ, ମାନେ ସେ ଛୋଟ ଛୁଆଟାର ଭୁଲ କ'ଣ ଥିଲା? ତାର ଭବିଷ୍ୟତ କାହିଁ ଅନ୍ଧାର କରୁଛ? ତାକୁ କାହିଁ ମଝିରେ ବଳି ପକେଇଛ?
बात तो सही है।
ସେଇ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାକୁ ମୁଁ ଫେରିପାଏ।
ଆଜ୍ଞା, ଶ୍ରୀକ୍ଷେତ୍ର ଭାଇ ଆମର ଯାହା କହିବା କଥା କି ନାଣ୍ଡୁ ବାବୁଙ୍କ ପାଖରେ ତାଙ୍କ ସ୍ତ୍ରୀକି ଇଏ 12 ବର୍ଷ ହେଲା ଛାଡ଼ିଥିଲେ, ଆଉ ନାଣ୍ଡୁ ବାବୁ ତାଙ୍କ ସ୍ତ୍ରୀକି ଜୋର ଜବରଦସ୍ତ ଚାପ ଦେଇ ତାଙ୍କ ପାଖରେ ରଖିଛନ୍ତି, 12 ବର୍ଷ ହେଲା ତାଙ୍କ ପାଖକୁ ଛାଡ଼ୁନାହାନ୍ତି। ଆରେ ଭାଇ, 12 ବର୍ଷ ହେଲା କ'ଣ ତମ ସ୍ତ୍ରୀ ନାଣ୍ଡୁ ବାବୁଙ୍କ ସହ ବିପି କରିବାକୁ ଅଛି?
नहीं।
ସେ ପିଲା ଯାତ୍ରାରେ କାମ କରୁଛି, ଟଙ୍କା ବି ନଉଛି। ଆଉ ତମେ ମାଇଚିଆ 12 ବର୍ଷ ହେଲା କ'ଣ କରୁଥିଲ? କୋଉଠି ଥିଲ? କ'ଣ ସାଗର ମନ୍ଥନ କରି ଅମୃତ ସାରୁଥିଲ? ଶ୍ରୀକ୍ଷେତ୍ର ଭାଇଙ୍କି ବି ମାନିବାକୁ ପଡ଼ିବ, ଭାଇ ଭାରି କଣ୍ଟ୍ରୋଲ ବାଲା। 12 ବର୍ଷ ହେଲା କେମିତି କଣ୍ଟ୍ରୋଲ କରି ରହୁଥିଲ? କେମିତି ଗାଡ଼ି ଚଲେଇବାକୁ ମନ ନ ହଉଥିଲା କେଜାଣି ତମର? 12 ବର୍ଷ ହେଲା ତମ ଗାଡ଼ି ଆଉ କିଏ ଚଲାଉଥିଲା ଆଉ ତମେ ଖାଲିରେ ଖାଲିରେ ଥିଲ।
नहीं, मैं नहीं मानता।
ଆରେ ଭାଇ, ମୋର ପୁରା ଓପନ କଥା। ଆରେ ଯୋଉ ସୁଖଟି, ଯୋଉ ସୁବିଧାଟି ସ୍ୱାମୀଠୁ ପାଇବା କଥା, ସେ ଯଦି ସେଠୁ ପାଇଲା, ସିଏ ଆଉ କୋଉ ବାଳକୁ ପଚାରିବ ସ୍ୱାମୀ କି?
बात तो सही है, दौड़ना तो पड़ता है।
କ'ଣ ପାଇଁ ଆସିବ? ସେ ତ ସବୁ କିଛି ସେଇଠୁ ପାଇଲା। ଆଉ ତମେ ହଉଛ ଗୋଟେ ସ୍ୱାମୀ, 12 ବର୍ଷ ହେଲା ତମେ ଗୋଟେ ସ୍ତ୍ରୀକି ଛାଡ଼ିଛ ଗୋଟେ ମାଲିକ ପାଖରେ, ତମେ ତାକୁ ଆଣିପାଇଲନି, ଆଉ ତମେ ଚୁଡ଼ି ଶାଢ଼ୀ ପିନ୍ଧିକି ଘରେ ବସିଯାଅ।
ये भगवान, क्या जुल्म है।
ଆଉ ଭାଇ, ତମ କଥା ଦେଖିକି ଲାଗୁଛି ଯାହା, ଏଇ ତୁଳସୀ ଗଣନାଟ୍ୟର ମାଲିକ ତା ଯାତ୍ରା ପାର୍ଟିରେ ଗୋଟେ ନୂଆ ନାଟକ ଆଣିବ, ନାଣ୍ଡୁ ସହ ମାଣ୍ଡୁର ରାସଲୀଳା। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଆଜ୍ଞା, ଇଏ ହେଉଛନ୍ତି ସେଇ ସୋନାଲି, ଯାହାକୁ କାଗେଜି ନାଁରେ ଆପଣ ଜାଣିଛନ୍ତି। ଆଉ ନାଣ୍ଡୁ ବାବୁ ତାଙ୍କୁ ନଣ୍ଡା କରି କରି ସୋନାଲି ସଜେଇ ଦେଇଛନ୍ତି। ସେ ନିଜର କଳା ଅଭିନୟ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଲୋକେ ତାଙ୍କୁ ଛି ଛା କରୁଛନ୍ତି କି ସେ କୁଆଡ଼େ ପିଲାକୁ ଛାଡ଼ି ଦେଇ ଆସି ନାଣ୍ଡୁ ବାବୁଙ୍କ ସହିତ ନଣ୍ଡା କାରବାର କରୁଛନ୍ତି।
कैसे कैसे लोग रहते हैं यार यहाँ पर।
ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ସ୍ୱାମୀ ତା ସ୍ତ୍ରୀକି ଛାଡ଼ିଲା, ସିଏ ତାର ଯାତ୍ରା ଲାଇନରେ ଗଲା, ନାଣ୍ଡୁ ବାବୁଙ୍କ ସହିତ ରହିଲା। ଆଉ ଏଇ ଅବସ୍ଥାରେ ନାଣ୍ଡୁ ବାବୁ ବି ନଣ୍ଡା ହେଇସାରିଲେଣି। ଗୋଟେ କଣ୍ଟ୍ରୋଭର୍ସି ଯାଇଥିଲା, ଇଏ 2 ନମ୍ବର କଣ୍ଟ୍ରୋଭର୍ସି। ଆଉ ନାଣ୍ଡୁ ବାବୁଙ୍କର କେତେ ନଣ୍ଡା ହେବା ପାଇଁ ବାଳ ଅଛି କେଜାଣି ମୁଣ୍ଡରେ, ଜଣା ନାହିଁ, ପୁରା ନଣ୍ଡା ହେଇଯାଇ ଲାଗୁଛି। ଆଜ୍ଞା, ଛାଡ଼ନ୍ତୁ ସେ କଥା। ସ୍ୱାମୀ ଜଣକ ତାଙ୍କୁ ସେ ଜାଗାରେ ଛାଡ଼ିଲେ 12 ବର୍ଷ ତଳେ ଛାଡ଼ିକି, ମାନେ ସ୍ୱାମୀ ସାଇଟ୍ ହେଇଗଲେ। ଆଉ 12 ବର୍ଷ ହେଲା ସ୍ୱାମୀ ଜମା ତାଙ୍କୁ ଖୋଜିଲେନି, କିନ୍ତୁ 12 ବର୍ଷ ପରେ ମନେ ପଇଲା।
मगर क्यों?
ଆରେ ଭାଇ, ଟିକେ ପୁରୁଣା ଗାଡ଼ି ଚଢ଼ିବାକୁ ମନ ହେଇଥିବ, ସେଥିପାଇଁ ମନେ ପଡ଼ିଥିବ ବାର।
ତମ ଝିଅ ହିରୋଇନ ହେଇଛି କି ମୁଁ ଆଜି ସମାଜ ଆଗରେ ବଦନାମ ହେଇଛି, ମୋ ଜୀବନକୁ ସାକ୍ରିଫାଇ କରିକି ତମକୁ ମଣିଷ କରେଇଲି।
ଆଜ୍ଞା, କାଗଜି ଆଉ ସୋନାଲି ନାଁରେ ଯୋଉ ଝିଅଟି ଆପଣମାନେ ଚିହ୍ନି ହେଉଛନ୍ତି କି ଯାତ୍ରାରେ ସେ କାମ କରୁଛନ୍ତି, ଆଜ୍ଞା, ତାଙ୍କୁ ତାଙ୍କ ସ୍ୱାମୀ ଏଇ ଲାଇନକି ଆଣିଥିଲେ ଆଉ ସେ ଜାଗାକୁ ପଠେଇଥିଲେ। ସେଠି ତ ତାଙ୍କର ସିଏ ଜୀବନଯାପନ କରୁଛନ୍ତି। ଯଦି ତମର ବାହାଘର ହେଲା, ୟା ପରେ ବାହାଘର ପରେ ଛୁଆ ହେଲା, ତାପରେ ତମେ ଦୁଇ ଜଣ କୌଣସି କାରଣ ଲାଗି ଅଲଗା ହେଇଗଲ, କିନ୍ତୁ 12 ବର୍ଷ ହେଲା ତମେ ତାଙ୍କୁ ଖୋଜିଲନି, 12 ବର୍ଷ ପରେ କାହିଁକି ଖୋଜୁ?
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ଆଉ ଏ ସ୍ତ୍ରୀ ପିଲାକୁ ଛାଡ଼ିକି ଏତେ ବର୍ଷ କେମିତି ରହିଛି? ଆଉ ଏଇ ନାଣ୍ଡୁ ବାବୁ ପୁରା ତ ନଣ୍ଡା ହେଇସାରିଲେଣି ବାବୁ ଆମର। ଆଉ ଆଜ୍ଞା, ଏଇ ନାଣ୍ଡୁ ବାବୁଙ୍କର ଖାଲି କ'ଣ ଭୁଲ? ସ୍ୱାମୀର ଭୁଲ ନୁ? ଗୋଟେ ମାଲିକ ତମ ସ୍ତ୍ରୀ କି 12 ବର୍ଷ ହେଲା ରଖିଲାଣି, ତମେ ତାକୁ ଆଣିପାରିଲନି, ଏବେ ବି ଟାଇମ୍ ମିଳିଲାନି ତମକୁ। ତମେ କେମିତି 12 ବର୍ଷ ହେଲା ତାକୁ ଛାଡ଼ି ଦେଇଥିଲ?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଆଜ୍ଞା, ଏ ଦୁଇ ଜଣଙ୍କ ଭିତରେ ଯାହା ତ ହେଇଛି ହେଇଛି, କିନ୍ତୁ ଯେଉଁ ଛୁଆଟି ଏଠି ବଳି ପଡ଼ୁଛି ତାର ଗୋଟେ ବାଇଟି ଶୁଣିଲି, ସେଇଟା ଟିକେ ଶୁଣନ୍ତୁ।
କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନା ନାଣ୍ଡୁ ବାବୁ, ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡୁନାହାନ୍ତି। ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି। ମୁଁ ଏହା କହୁଛି କି ସେ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାକୁ ମୁଁ ଫେରି ପାଏ।
ସୋନାଲି ମ୍ୟାଡ଼ାମ, ଆପଣ ଛୁଆଟିକୁ ଛାଡ଼ିଦେଲେ ଜନ୍ମ ଦେଇ, କିନ୍ତୁ ସେ ଛୁଆ ବର୍ତ୍ତମାନ ଆପଣଙ୍କ ଲାଇଫକୁ ସ୍ପଏଲ୍ କରିବ। ଆଉ ଯେତେବେଳେ ତୁମେ ଯାତ୍ରାରେ ଯାଇକି ନିଜ କଳା ପ୍ରଦର୍ଶନ କରିବ, ଲୋକ ତୁମକୁ ଛିଠା କରିବେ, ଘୃଣା ଭାବରେ ଦେଖିବେ, ତୁମେ ଯାତ୍ରାରେ ବି ଆଉ କାମ କରିପାରିବନି। ଏଇ କଥା ମୁଁ କହୁନି, ଏଇ କଥା ସମସ୍ତେ କମେଣ୍ଟରେ କହୁଛନ୍ତି, ଲୋକ କହୁଛନ୍ତି। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ଗୋଟେ ଛୁଆକୁ ଜନ୍ମ ଦେଇଛ ବୋଲେ ତା ମୁହଁକୁ ଟିକେ ତୁମେ ଅନେଇବା କଥା। ନିଜ ସ୍ୱାମୀ ମୁହଁକୁ ନ ଅନେଇଲ ନାହିଁ, କିନ୍ତୁ ଛୁଆକୁ ଯେହେତୁ ଜନ୍ମ ଦେଇଛ, ତୁମେ ପୁରା ଗୋଟେ ମା। ମା ଗୋଟେ ପିଲା କଥା ନିଶ୍ଚିନ୍ତ ଭାବେ ଚିନ୍ତା କରେ, କାହିଁକିନା ସିଏ କେତେ ଦିନ ତାକୁ କଷ୍ଟ ଦେଇ ଜନ୍ମ ଦେଇଥାଏ। କିନ୍ତୁ ତମେ ସେ ଜିନିଷଟା କଲନି, ଯାହାଫଳରେ କି ଲୋକ ତୁମକୁ ବର୍ତ୍ତମାନ ଘୃଣା କରୁଛନ୍ତି। ଯାହା ବି ଆମେ ମେସେଜ ଲୋକଙ୍କର ପଢ଼ୁଛୁ, ଆପଣଙ୍କର ଯେଉଁ କମେଣ୍ଟ ହଉ କି ଏଇ ଛୁଆର ଯେଉଁ ବାଇଟ୍ଟି, ସେ ବାଇଟ୍ ତଳେ ବି ଦେଖିବେ ଯେଉଁ ଭଳିଆ କମେଣ୍ଟ।
हमारे यहाँ ऐसा ही होता है।
ଆଜ୍ଞା, ଛୋଟ ଛୁଆଟି ବି କହୁଛି, ସରକାରକୁ ନିବେଦନ କରୁଛି, ଏ ନାଣ୍ଡୁ ବାବୁକୁ ଶାସ୍ତି ଦିଆଯାଉ ଆଉ ମୋ ମାଆକୁ ମୁଁ ଫେରି ପାଏ। ଏ ନାଣ୍ଡୁ ବାବୁ ତ ପୁରା ନଣ୍ଡା ହେଇସାରିଲେଣି ନରି ପଣ୍ଡାଙ୍କ ସହିତ କଣ୍ଟ୍ରୋଭର୍ସି ହେଇ ହେଇ, ପୁଣି ଆଉ ସୋନାଲିର କଣ୍ଟ୍ରୋଭର୍ସିରେ କେତେ ନଣ୍ଡା ହେଉଛନ୍ତି ଖାଲି ଦେଖିବାକୁ ବାକି ରହିଲା।
बात तो सही है।
ଇଏ ହଉଛି ସେଇ ଶ୍ୱଶୁର ପୁଅ କାଠିଆ, ଯିଏ ନିଜ ସ୍ତ୍ରୀ ସହିତ ବିପି କରିପାରିଲାନି ବୋଲି ଯାତ୍ରା ମାଲିକ ପାଖକୁ ପଠେଇଦେଲା ବିପି କରିବା ପାଇଁ। ଆଉ 12 ବର୍ଷ ପରେ ଯେତେବେଳେ ନିଜର ଟିକେ ବିପି କରିବାକୁ ମନ ହେଇଛି, ସେତେବେଳେ ସ୍ତ୍ରୀ ସ୍ତ୍ରୀ ବୋଲି ଖୋଜି ବୁଲୁଛି।
छे, धिक्कार है हम पर।
କାହିଁକି ନା ଗାଡ଼ିଟା ବେଶୀ ଦିନ ରହିଲେ ଜଙ୍କ ଲାଗିଯିବ। ତୁ 12 ବର୍ଷ କେମିତି ସମ୍ଭାଳିଲୁ କିରେ? ଆଜିକାଲି ତ ମାସକୁ 5 ଥର ନ ଗାଡ଼ି ଚଲେଇଲେ ଲୋକମାନେ କଣ୍ଟ୍ରୋଲରେ ରହୁନାହାନ୍ତି, ତୁ କେମିତି ସମ୍ଭାଳିଲୁ?
Control, control.
ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଦେଖୁଛନ୍ତି ଆଜିକାଲି କ'ଣ ଘଟୁଛି, କିଏ ଏଠି ଜୁଆଇଁ ଶାଶୁକୁ ନେଇକି ପଳାଉଛି, କିଏ ଏଠି 12 ବର୍ଷ ହେଲା ଯାତ୍ରାରେ ସ୍ତ୍ରୀକି ଛାଡ଼ି ଦେଇ ଆସୁଛି, 12 ବର୍ଷ ପରେ ଖୋଜୁଛି। 12 ବର୍ଷ ହେଲା ସେ ପିଲାଟି ଯେଉଁ ମାଆର ମମତା ପାଇବା କଥା ସେଥିରୁ ବଞ୍ଚିତ ହେଉଛି। ମାନେ ଏଇସବୁ କଣ୍ଟ୍ରୋଭର୍ସି ଆଜିକାଲି ଦୁନିଆରେ ଚାଲିଛି। ତ ଆପଣ ଦେଖନ୍ତୁ, ସତର୍କ ରୁହନ୍ତୁ।
हमारे यहाँ ऐसा ही होता है।
ଆଜ୍ଞା, ଏଠି ସ୍ୱାମୀ ସ୍ତ୍ରୀର ଝଗଡ଼ା ଭିତରେ କେତେ ଯେ ଛୋଟ ଛୁଆ ବଳି ପଡ଼ିଯାଉଛନ୍ତି କହିବା କଥା ନୁହେଁ। ଇଏ ସୋନାଲି ନୁହଁ, ବହୁତ ଏମିତି ଅଛନ୍ତି ଯେଉଁମାନେ କି ଆସିପାରୁନାହାନ୍ତି ଆଗକୁ, ମୁହଁ ଖୋଲି କହିପାରୁନାହାନ୍ତି। ଯେହେତୁ ଇଏ ଗୋଟେ ଯାତ୍ରା କଳାକାର ଆଉ ନରି ପଣ୍ଡାଙ୍କର ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା ନାଣ୍ଡୁ ବାବୁକୁ ନେଇକି, ସେଇଥିଲାଗି ଇଏ ଟିକେ ଅଧିକ ମାତ୍ରାରେ ଭାଇରାଲ ହେଉଛି। ନହେଲେ ପ୍ରତ୍ୟେକ ଜାଗାରେ ଆମ ଓଡ଼ିଶାରେ ଦେଖିବାକୁ ମିଳିବ ଏଇଭଳିଆ କେସ୍ ଘଟୁଛି। ଛୁଆମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମା ମାନେ କିଏ ଛାଡ଼ିକି ପଳାଉଛନ୍ତି, କିଏ ସ୍ୱାମୀ ସ୍ତ୍ରୀକି ଛାଡ଼ିକି ପଳାଉଛି। ଏମିତି ଆଜିକାଲି ତ ସବୁ ଚାଲିଛି ଆଉ।
ଏ ନାରୀ ବି କଣ ହଉଛନ୍ତି କି? ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।